ନାବାଳିକା ଭାଣିଜୀର ମୃତ୍ୟୁର ରହସ୍ୟ। ନିରୀହ ଝିଅଟି ନାଚୁଥିଲା, ଖେଳୁଥିଲା, ସମସ୍ତଙ୍କ ଗେଲ ବସର ଥିଲା। କିନ୍ତୁ କିଏ ଜାଣିଥିଲା ତାର ନାଚରେ ଲାଗିବ ମୃତ୍ୟୁର ଶିଙ୍କୁଳି? ହଁ ଦର୍ଶକ ବନ୍ଧୁ, ଆମେ ଆଜି ଏମିତି ଏକ ଘଟଣା ଦେଖିବାକୁ ପାଇଥିଲୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଛାମୁଣ୍ଡା ଗାଁରେ। ଏହି ଗ୍ରାମରେ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଥିଲା ଏବଂ ଘଟଣା ବୁଝୁ ବୁଝୁ ଜାଣିବାକୁ ପାଇଲୁ ଯେ 9 ବର୍ଷ ବୟସ୍କ ନାବାଳିକାକୁ ଖୋଦ୍ ମାମୁଁ ଘରେ ଭାଣିଜୀକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତ ନାବାଳିକାଙ୍କ ମା। ମୃତ ଭାଣିଜୀ ଜଣକ ଅର୍ଚ୍ଚନା ସିଂହରଣା ବୋଲି ଜଣାପଡ଼ିଥିବା ବେଳେ ଝିଅଟି ସ୍କୁଲ ଛୁଟି ଥିବା ଯୋଗୁଁ ମାମୁଁ ଘରକୁ ଛୁଟି କାଟିବାକୁ ଆସିଥିଲେ। କିନ୍ତୁ କିଏ କ'ଣ ପାଇଁ ଏ ନିରୀହ ଝିଅକୁ ମାରିଲା? କ'ଣ ଥିଲା ତାର ଭୁଲ? କିଏ ଥିଲା ତାର ଶତ୍ରୁ? ଏମିତି ଅନେକ ପ୍ରଶ୍ନକୁ ଖୋଜି ବାହାର କରୁଛି ଜଗନ୍ନାଥ ପ୍ରସାଦ ପୋଲିସ ପ୍ରଶାସନ। ଘଟଣାସ୍ଥଳରେ ନାବାଳିକାଙ୍କ ଘର ବୁଗୁଡ଼ା କାନକୁଟର ଗ୍ରାମ ବୋଲି ଜଣାପଡ଼ିଛି। ମୃତକଙ୍କ ବୟସ 9 ବର୍ଷ ହୋଇଥିବା ବେଳେ ସେ ମାମୁଁ ଘରକୁ ଖରା ଛୁଟିରେ ବୁଲିବାକୁ ଆସିଥିଲେ। ମାମୁଁ ଘର ବାରିରୁ ମୃତ ଭାଣିଜୀର ମୃତଦେହକୁ ପୋଲିସ ପ୍ରଶାସନ ଜବତ କରି ବ୍ରହ୍ମପୁର ବଡ଼ ମେଡିକାଲକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ଏପରିକି ହତ୍ୟାକାରୀ ମାଇଁକୁ ପୋଲିସ ପ୍ରଶାସନ ଅଟକ ରଖି ଘଟଣାର ଅଧିକ ତଦନ୍ତ କରୁଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।